Hello, hi friends, good morning. ସକାଳେ ଏବେ 5ଟା ବାଜିଛି। ମୁଁ ଉଠିକି ଝାଡ଼ୁ ଫାଡ଼ୁ କରିସାରିଲା ପରେ ସାନଭି ପାଇଁ ମୁଁ ତାକୁ ଟିକେ ଟିଫିନ୍ ବନାଉଛି, ସେ ଯିବ ସ୍କୁଲ। ଟିଫିନ୍ ବନେଇ ସାରିଲା ପରେ ତାପରେ ମୁଁ ଯାଇଥିଲି ଗାଧୁଆ ପାଧୁଆ ସାରି ଆସିକି ମୁଁ ଟିକେ କ୍ରିମ୍ ଫ୍ରିମ୍, ପାଉଡ଼ର ଫାଉଡ଼ର ଲଗେଇ ସାରିଲି। ତାପରେ ମୁଁ ଗଲି ସାନଭିକୁ ଉଠାଇବା ପାଇଁ। ସାନଭିକୁ ବ୍ରସ୍ କରେଇଦେଲି। ବ୍ରସ୍ କରିସାରିଲା ପରେ ତାକୁ ମୁଁ ରେଡ଼ି କରୁଛି ସ୍କୁଲ ନେଇକି ଯିବା ପାଇଁ। ସାଙ୍ଗମାନେ, କୁହନ୍ତୁ ନା, ଗୋଟେ ନାରୀ କେତେ ଯେ ଏକୁଟିଆ ସବୁ କାମ କରିନିଏ ଯେ ଘରରେ ମାନେ ନାରୀ ହିଁ ସବୁ କାମ କରିନିଏ, କିନ୍ତୁ ସମସ୍ତେ କହନ୍ତି ଏକୁଟିଆ କ'ଣ ଯେ କରୁଛ। ତାପରେ ମୁଁ ବାହାରି ଗଲି ସାନଭିକୁ ସ୍କୁଲ ଛାଡ଼ିବା ପାଇଁ। ସ୍କୁଲ ଛାଡ଼ିକି ଏବେ ଆସିବି। ତାର 7ଟାରେ ସ୍କୁଲ। ଏବେ ସ୍କୁଲରେ ପହଞ୍ଚିଗଲା, ବାଏ ବାଏ କରିକି ଯାଉଛି। ତା ମ୍ୟାମ୍ ସେଠି ଛିଡ଼ା ହେଇଛନ୍ତି। ଏଇଟା ସାନଭିର ସ୍କୁଲ। ସାନଭିକୁ ସ୍କୁଲ ଛାଡ଼ିକି ଆସିଲା ପରେ ମୁଁ ଟିକେ ଏବେ ଚାହା ପିଇବି। ଟିକେ ସର କାଢ଼ିକି ରଖୁଛି, ତାକୁ ଦହି କରିବି। ଚାହା ପିଇ ସାରିଲା ପରେ ମୁଁ ଟିକେ ରାନ୍ଧିବି ଫୁଲକୋବି ଆଳୁ ଭଜା। ଏଠି ବହୁତ ଜୋରସେ ଦେଖ ଖରା କେମିତି କରୁଛି ଦିନବେଳେ। ଟିକେ ଫୁଲକୋବି ଆଳୁ ଭାଜି ଦେଇଥିଲି, ଟମାଟୋ ଆଉ ମିକ୍ସଚର୍ ତାକୁ ଚଟଣି କରିଦେଇଥିଲି। ଆଜି ବନେଇଥିଲି ଟିକେ ପଖାଳ ଲଞ୍ଚରେ, କାରଣ ଗରମ ଏତେ ଜୋରସେ ହେଉଛି ଯେ ମୁଁ କହିଲି ଯାଉଛି ଟିକେ ପଖାଳ ବନେଇଦେବି। ଆମେ ତ ସାନଭି ଆଉ ମୁଁ ବସିକି ଦୁଇ ଜଣ ଖାଇଦେଲୁ। ତା ବାବା ନାହାନ୍ତି, ଯାଇଛନ୍ତି ଟିକେ ବାହାରକୁ। ମୁଁ ସନ୍ଧ୍ୟାବେଳେ ଟିକେ ମକା ଖାଇଥିଲି। ସେ ସନ୍ଧ୍ୟାବେଳେ ସାନଭି କହିଲା, "ମାମା, ମୋତେ ଟିକେ ମୁଢ଼ି ଆଉ ମିକ୍ସଚର୍ ଟମାଟୋ ଦିଅ।" କେମିତି ସେ ଖାଉଛି ଦେଖନ୍ତୁ। ସେ କେବେ ବି ନିଜ ହାତରେ ଖାଇପାରିନି, ଆଜି ସେ ଫାଷ୍ଟ ଟାଇମ୍ ଖାଉଛି ତା ନିଜ ହାତରେ। ମୁଁ ଦେଖିକି ବହୁତ ଖୁସି ଲାଗିଲା। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ।